ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୈନିକ ଜନମୁଖର 36 ନମ୍ବର ବର୍ଷ 141 ସଂଖ୍ୟା ପ୍ରକାଶ ପାଇଛି। ଆଜି ଜୁନ୍ 18 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜିର ସମ୍ବାଦ ଗୁଡ଼ିକ ଉପରେ। ଆଜିର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଛତିଶଗଡ଼ ରାଜ୍ୟପାଳଙ୍କ ଦାବି। ଆଜିର ମୁଖ୍ୟ ସମ୍ବାଦରେ ରହିଛି 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ଫୁଲବାଣୀ ଗସ୍ତ ସମ୍ପର୍କରେ। ମା ବରାଳ ଦେବୀ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ, ତାଙ୍କର ଘୋଷଣା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶୁକ୍ରବାର ଦିନ କନ୍ଧମାଳ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଓ ଛାତ୍ରଛାତ୍ରୀ, ସାଧାରଣ ଲୋକମାନଙ୍କ ସହ ମିଶି ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଶୁଣିବା ସହିତ ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। 5.29 କୋଟି ଟଙ୍କାର ଫୁଲବାଣୀ ବସଷ୍ଟାଣ୍ଡ ପ୍ରକଳ୍ପର ନିର୍ମାଣ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ମେଡ଼ିକାଲ କଲେଜ ଓ ହସ୍ପିଟାଲ କାମ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ପ୍ରାୟ 500 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମେଗା ପାଇପ୍ ଜଳ ପ୍ରକଳ୍ପ ଯୋଜନା। ଆଜିର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଟାଟା ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଆଇଆଇଏମ୍ ଜମ୍ମୁର ଷଷ୍ଠ ବାର୍ଷିକ ଦୀକ୍ଷାନ୍ତ ସମାରୋହର ଖବର ପ୍ରକାଶ ପାଇଛି। ପ୍ରଥମ ପୃଷ୍ଠାରେ କ୍ରୀଡ଼ାବିତଙ୍କ ପାଇଁ ରହଣି ଏବଂ ଖାଦ୍ୟପେୟ ଦେୟ ବାବଦକୁ ଧାର୍ଯ୍ୟ ସର୍ବୋଚ୍ଚ ସୀମାକୁ 66% ବୃଦ୍ଧି କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ଆଜିର ପ୍ରଥମ ପୃଷ୍ଠାର ଅନ୍ୟତମ ଖବର ହେଲା ଯେ 44 ଡିଗ୍ରୀ ଉପରେ ରାଜ୍ୟର ରହିଛି ଦୁଇଟି ସହର। ତନ୍ମଧ୍ୟରୁ ସୋନପୁର ସର୍ବାଧିକ ଉତ୍ତପ୍ତ ବୋଲି ପାଣିପାଗ ବିଭାଗ କହିଛି। ଆଉ ଏକ ଖବର ହେଲା, ବାହାନଗା ରେଳ ଦୁର୍ଘଟଣା, ଏସ୍ସିବିରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଦ୍ୱିତୀୟ ପୃଷ୍ଠାକୁ ଯିବା। ଯୌତୁକ ନିର୍ଯାତନାର ଏକ ଖବର ରହିଛି ତୁମୁଡ଼ିବନ୍ଧରୁ। ଦୁଇ ଚକିଆ ଯାନ ନ ଆଣିବାରୁ କନ୍ୟାକୁ ତଡ଼ିଦେଲା ବର। ଏଭଳି ଏକ ସାମାଜିକ ଖବର ପ୍ରକାଶ ପାଇଛି। ଯୌତୁକ ନିର୍ଯାତନାରେ ନିର୍ଯାତିତ ହେଉଥିବାର ଏସବୁ ଖବର ବିଭିନ୍ନ ସ୍ଥାନରୁ ଆସୁଛି। ପରବର୍ତ୍ତୀ ଖବର, ବିଭିନ୍ନ ସମସ୍ୟାର ଆଲୋଚନା ପାଇଁ କନ୍ଧମାଳରେ ବିଜେପିର ଟିମ୍ ପହଞ୍ଚିଲା। ବ୍ରାହ୍ମଣ ସମାଜ ତରଫରୁ କୃତି ଛାତ୍ରୀ ସୁଶ୍ରୀ ସ୍ୱାଗତିକା ଶତପଥୀଙ୍କୁ ସମ୍ମାନିତ କରାଯାଇଛି ବରଗଡ଼ରେ। ଆଉ ଏକ ଖବର, ଗୋଷ୍ଠୀ ସମ୍ପୃକ୍ତି ତଥା ସମ୍ମିଳିତ ଉଦ୍ୟମରେ ଗୁଣାତ୍ମକ ଶିକ୍ଷା ଓ ଲକ୍ଷ୍ୟ ହାସଲ ହୋଇପାରିବ, କହିଛନ୍ତି ଚୂଡ଼ାମଣି ବାରିକ। ବରଗଡ଼ରେ ଝାରବନ୍ଧ ବ୍ଲକ ବୈତାଳି କ୍ଲଷ୍ଟର ଅନ୍ତର୍ଗତ ତୁମୁରିପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜନଭାଗିଦାରୀ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସେଠାରେ ବୈତାଳି କ୍ଲଷ୍ଟର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀ ଦିବସ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଭାପତିତ୍ୱ କରିଥିଲେ ଅମଠି ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ ସିଂ ଥପା। ପରବର୍ତ୍ତୀ ଖବର, ଆମେରିକା ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଶ୍ରୀ ଚୈତନ୍ୟ ଛାତ୍ରଛାତ୍ରୀ ଚମକିଲେ। ଭୁବନେଶ୍ୱରର ଖବର। ପରିଦର୍ଶନ କଲେ ବିଧାୟିକା ବର୍ଷା, ବରଗଡ଼ର ଖବର। ମା ପାର୍ବତୀ ଗିରିଙ୍କ ଦ୍ୱାରା ପ୍ରତିଷ୍ଠିତ କସ୍ତୁରବା ଗାନ୍ଧୀ ମାତୃନିକେତନକୁ ପାଇକମାଳ ବିଡ଼ିଓ ଶ୍ରୀ ସୁରେନ୍ଦ୍ର କୁମାର ସାହୁଙ୍କ ସହିତ ପରିଦର୍ଶନ କରିଛନ୍ତି। ଅର୍କକ୍ଷେତ୍ର ପାଲଟିବ କି ନର୍କକ୍ଷେତ୍ର? ପୁଣି ମୁଣ୍ଡ ଟେକିଲାଣି ଦେହ ବ୍ୟବସାୟ। ଏହା ଏକ ସମସ୍ୟା ରୂପେ ବହୁତ ଦିନରୁ ରହିଛି। ନବରଙ୍ଗପୁର କଳାହାଣ୍ଡି ଗମନାଗମନରେ ମୁଣ୍ଡଗୁଡ଼ା ରାସ୍ତା ନିର୍ମାଣ ସାଜିଛି ଅଭିଶାପ। ବର୍ଷେ ପୂର୍ବରୁ ସାଢ଼େପଦର ସରପଞ୍ଚ ବିଡ଼ିଓଙ୍କୁ ଲେଖିଥିଲେ ପତ୍ର। ନବରଙ୍ଗପୁରରୁ ଖବର ଆସିଛି। ଚାଲନ୍ତୁ ଆମେ ଯିବା ପରବର୍ତ୍ତୀ ପୃଷ୍ଠାକୁ। ପୃଷ୍ଠା 3। Confederation of Odisha public schools ପକ୍ଷରୁ ମେଧାବୀ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆତ୍ମବିଶ୍ୱାସ ଓ କଠୋର ପରିଶ୍ରମ ସଫଳତାର ଚାବିକାଠି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ମାରାଣ୍ଡି। କଣ୍ଟାବାଞ୍ଜିରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସୋନାଲି ମାଡ଼କାମୀଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଏକ ନିବେଦନ ରହିଛି। ସୋନାଲି ମାଡ଼କାମୀ ଜଣେ ଭିନ୍ନକ୍ଷମ ଝିଅ। ଘର ତାର କୁରୁକୁଣ୍ଡି ଭେଜାଙ୍ଗିୱାଡ଼ା ପଞ୍ଚାୟତର କାଲିମେଳା ବାସିନ୍ଦା ଅଟେ। ସେ କାଙ୍ଗୁରୁକୁଣ୍ଡା KGBV ବିଦ୍ୟାଳୟରେ ପାଠ ପଢ଼ି ଦଶମ ଶ୍ରେଣୀରେ 276 ନମ୍ବର ରଖି ପାସ୍ କରିଛି। ବର୍ତ୍ତମାନ ସେ ଆଉ ଅଧିକ ପଢ଼ିବାକୁ ଚାହୁଁଛି, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତା'ର ଗୋଡ଼ର ଅପରେସନ୍ ଗୋଟିଏ ଥର ହୋଇଛି, ଆଉ ଥରେ ଅପରେସନ୍ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଭିନ୍ନକ୍ଷମ ଭତ୍ତା 700 ଟଙ୍କା ମାତ୍ର ମିଳୁଛି। ଆଶା ଓ ଆଗ୍ରହ କରୁଛି ଏଭଳି ଉଚ୍ଚଶିକ୍ଷା ନିମନ୍ତେ ସରକାରୀ ଓ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସହଯୋଗ ଆବଶ୍ୟକ କରୁଛି। ଗୋଡ଼ ଅପରେସନ୍ ହୋଇଗଲେ ପ୍ଲାଷ୍ଟିକ୍ ଜୋତା ପିନ୍ଧି ଦୁଇ ଗୋଡ଼ରେ ଚାଲିପାରନ୍ତା। ପରବର୍ତ୍ତୀ ଖବର, ରଥଯାତ୍ରା ଚୂଡ଼ାନ୍ତ ସମନ୍ୱୟ ବୈଠକ ଶେଷ ହୋଇଛି କୋଣାର୍କରେ। ଆଦର୍ଶ ବିଦ୍ୟାଳୟ ପାଚିକା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦଶାହ ଭୋଜି ଖାଇ 26 ଜଣଙ୍କୁ ଝାଡ଼ା ବାନ୍ତି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରିଷିଗାଁ ଗ୍ରାମ ପଞ୍ଚାୟତରେ ଦଶାହ ଭୋଜି ଖାଇବାକୁ ଯାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତାଲିକା ପ୍ରକାଶ ପାଇଛି। ନୂତନ ଥାନାଧିକାରୀଙ୍କ ଯୋଗଦାନ ବରଗଡ଼ରୁ ଖବର ଆସିଛି। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାମଲ ନୂଆ ଥାନାଧିକାରୀ ଭାବେ ଯୋଗ ଦେଇଛନ୍ତି। ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ହୋଇଯାଇଛି। ଆଗାମୀ 21 ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେବ। ଚତୁର୍ଥ ପୃଷ୍ଠା, ରୁଷର ଅଣୁ ଅସ୍ତ୍ର ପ୍ରୟୋଗ ଆଶଙ୍କା ଉପରେ ଆଜିର ସମ୍ପାଦକୀୟ ରହିଛି। ଓଡ଼ିଶାର ଗଣପର୍ବ ରଜ ଉପରେ ଏକ ପ୍ରବନ୍ଧ ରହିଛି। ପ୍ରଫେସର ରାଧାମୋହନ ଓ ସାମାଜିକ ସଂସ୍କାର ଉପରେ ଏକ ନିବନ୍ଧ ରହିଛି ସାବରମତୀରୁ। ସାବରମତୀ ତାର ଲେଖିକା ଅଛନ୍ତି। ଶିଶୁ ଶ୍ରମିକ ପ୍ରଥା ଅସରନ୍ତି ଅଭିଶାପ ଏକ ନିବନ୍ଧ ରହିଛି ଡକ୍ଟର ସମୀର କୁମାର ନନ୍ଦଙ୍କର। ପରବର୍ତ୍ତୀ ପୃଷ୍ଠାକୁ ଯିବା। ମୋଟି ଥିଲି ବୋଲି ଡିଜାଇନରମାନେ ପୋଷାକ ଦେଉନଥିଲେ, କହିଛନ୍ତି ହଂସିକା ମୋଟୱାନୀ। ଚଳଚ୍ଚିତ୍ର ଜଗତରୁ। IAS ଛାଡ଼ି କିଏ ପରିବା ବିକୁଛି ତ କିଏ ବିଜନେସମ୍ୟାନ୍ ହୋଇଛି, ଏଇଭଳି ଏକ ଖବର ଆସିଛି। ବିଭିନ୍ନ IASର ଯୋଗ୍ୟ ବ୍ୟକ୍ତିମାନେ ମଧ୍ୟ IAS ଛାଡ଼ି ଏଇଭଳି ସବୁ କାର୍ଯ୍ୟ କରୁଥିବାର। ଛାଡ଼ପତ୍ର ନେଲେ ରାଜୀବ ଚାରୁ। ରାଜୀବ ଏବଂ ଚାରୁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ପରବର୍ତ୍ତୀ ରୋଚକ ଖବର ଅଛି ଯେ ସାଉଥରେ ଏଣ୍ଟ୍ରି କରିବେ ପ୍ରିୟଙ୍କା। ଫେସବୁକ୍ ଲାଇଭ୍ରେ ଆତ୍ମହତ୍ୟା ଉଦ୍ୟମ କଲେ ଅଭିନେତା, ଏହିଭଳି ଏକ ଖବର ଆସିଛି। ସେ ଫେସବୁକ୍ ଲାଇଭ୍ରେ ଥାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପରବର୍ତ୍ତୀ ପୃଷ୍ଠାକୁ ଯିବା, ପୃଷ୍ଠା 6। ଧାମନଗରରେ ଟାଟାର ବିଦ୍ୟୁତ ସେବା 7 ଦିନରୁ 3 ଦିନ ପାୱାର କଟ୍, ତାତିଲେଣି ଉପଭୋକ୍ତା, ଆନ୍ଦୋଳନ ସହ ରାସ୍ତାରୋକ ନେଇ ପ୍ରସ୍ତୁତି। ଆଉ ଏକ ଖବର, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପୋଡ଼ପଡ଼ାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ନୂଆପଡ଼ା ଜିଲ୍ଲାରେ ପାଣି ମିଳୁନାହିଁ ପୋଡ଼ପଡ଼ାବାସୀଙ୍କୁ। ଆଶାକର୍ମୀଙ୍କୁ 108 ଆମ୍ବୁଲାନ୍ସ ୟୁନିଟ୍ ତରଫରୁ ଛତା ଓ ବ୍ୟାଗ୍ ବଣ୍ଟନ କରାଯାଇଛି। ରକ୍ତଦାନ ଶିବିରର ଆୟୋଜନ ହୋଇଛି ଭୁବନେଶ୍ୱରରେ। ଓକିଲ ସଂଘ, ମାରୱାଡ଼ି ଯୁବା ସଂଘ ଓ ଓଡ଼ିଶା ରକ୍ତ ଭଣ୍ଡାର ବିଏମ୍ସି ପୁରୁଣା ଭୁବନେଶ୍ୱର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନାବେଡ଼ା ଅଭୟାରଣ୍ୟରୁ ରାୟସେନା ହିଲ୍ ପର୍ଯ୍ୟନ୍ତ ଜୟମନି ଝଙ୍କରଙ୍କ ସଫଳତା ଯାତ୍ରା। ନୂଆପଡ଼ାରୁ ଏକ ଖବର ଆସିଛି। ପରବର୍ତ୍ତୀ ଖବର, ରାଜସ୍ଥାନରୁ ପୁରୀ ଦଣ୍ଡବତ ଯାତ୍ରା ଚାଲ କରୁଛନ୍ତି କିଛି ଭକ୍ତ। ଦଣ୍ଡବତ ଯାତ୍ରାର ଅର୍ଥ ବୋଧ ଆପଣମାନେ ଜାଣିଥିବେ। ଦଣ୍ଡବତ କରି ଗୋଟେ ଗୋଟିଏ ପରେ ଗୋଟେ ଦଣ୍ଡବତ କରି ଆଗକୁ ବଢ଼ିଥାନ୍ତି ଏ ଭକ୍ତମାନେ। ଖରା ଦିନରେ ଏହା ବହୁତ କଷ୍ଟସାଧ୍ୟ, ତଥାପି ମଧ୍ୟ ସେମାନଙ୍କ ଭକ୍ତି ସେମାନଙ୍କୁ ଏହି କାର୍ଯ୍ୟ କରିବାକୁ ଶକ୍ତି ଦେଇଥାଏ। ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ତରଫରୁ ଦାବିପତ୍ର ପ୍ରଦାନ। ସେମାନଙ୍କର ଅନେକ ଦାବି ନେଇ ଦାବିପତ୍ର ଦେଇଛନ୍ତି। 3ଟି ବାଇକ୍ ସହ 50,000 ଟଙ୍କାର କାଠ ଜବତ, ଜଣେ ଗିରଫ। ଜୟପୁରର ଖବର। ପରବର୍ତ୍ତୀ ପୃଷ୍ଠାକୁ ଯିବା। ତେନ୍ତୁଳିଖୁଣ୍ଟି ବ୍ଲକ ଖ୍ରୀଷ୍ଟିଆନ ଲଘୁ ସଂଖ୍ୟାଲଘୁ ପରିଷଦର ବର୍ଷିକିଆ ଅସ୍ଥାୟୀ କମିଟି ଗଠିତ ହୋଇଯାଇଛି। ତିନି ରଥର ବେଦୀ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ପୁରୀରେ ର ଖବର। ରଥଯାତ୍ରା ଆଉ 2 ଦିନ ରହିଲା। ମୋ ଘର ଯୋଜନା ସଫଳ ରୂପାୟନ ପାଇଁ ବୈଠକ ଅନୁଷ୍ଠିତ ହୋଇଛି ନବରଙ୍ଗପୁରରେ। ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବ, ବିଧାୟିକା କହିଛନ୍ତି ବରଗଡ଼ରେ। ବିଜେଡ଼ି ତରଫରୁ ବୈଠକ ପଦ୍ମପୁରରେ ଅନୁଷ୍ଠିତ ହୋଇଯାଇଛି। ଝାରବନ୍ଦ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା, ବରଗଡ଼ର ଖବର। ଗଡ଼ୁଆଲ କାମରେ ଶିଶୁ ଶ୍ରମିକ, ପ୍ରଶାସନ କିନ୍ତୁ ଚୁପ୍। ଶିଶୁ ଶ୍ରମିକ କାମରେ ଲାଗିଛନ୍ତି, କନ୍ଧମାଳର ଖବର। ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଭାରତ ସରକାରଙ୍କ ଦ୍ୱାରା ଜଳ ସଂରକ୍ଷଣ ଉପରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବରଗଡ଼ ଜିଲ୍ଲାରେ। ବନ୍ଧଗଡ଼ କସମ କାର୍ଯ୍ୟାଳୟରେ ସଚିବଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଓ ଆଲୋଚନା ବୈଠକ, କନ୍ଧମାଳର ଖବର। ସମାଜସେବୀ ଇଞ୍ଜିନିୟର ଦୀପ୍ତିଙ୍କୁ ଇଣ୍ଡିଆନ୍ ଇଣ୍ଡିଭିଜୁଆଲ ଏକ୍ସେଲେନ୍ସ ଆୱାର୍ଡ଼ ଦିଆଯାଇଛି। ଏ ସମ୍ପର୍କରେ ଏକ ଖବର ରହିଛି। ପରବର୍ତ୍ତୀ ଖବର, ହାଣ୍ଡି ମାଠିଆ ରଖି ପାଣି ପାଇଁ ମହିଳାମାନଙ୍କ ଦ୍ୱାରା ରାସ୍ତାରୋକ ଓ ପ୍ରତିବାଦ। ଏହା ଅନୁଷ୍ଠିତ ହେଇଛି ସାନଖେମୁଣ୍ଡିରେ। ଏ ପ୍ରକାର ଖବର ବହୁତ ସ୍ଥାନରୁ ଆସୁଛି। ପିଇବା ପାଣି ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ବିଧାୟକଙ୍କ ଦ୍ୱାରା 2 କୋଟି 40 ଲକ୍ଷ ଟଙ୍କାର ଶିଳାନ୍ୟାସ ହେଇଛି ସାକ୍ଷୀଗୋପାଳ। ପୁରୀ ଜିଲ୍ଲା ସତ୍ୟବାଦୀ ଜଳସମ୍ପଦ ବିଭାଗ ପକ୍ଷରୁ 3ଟି କେନାଲ ବନ୍ଧ ଓ ଗୋଟିଏ ନଦୀବନ୍ଧ ରାସ୍ତାର ଉନ୍ନତିକରଣ ନିମନ୍ତେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 2 କୋଟି 40 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ପୃଷ୍ଠା, ଅଷ୍ଟମ ପୃଷ୍ଠା, ରିଆମାଳ ଯୁବକ ନିଖୋଜ। ସୁରେଶ ପ୍ରଧାନ ନାମକ ଯୁବକ ନିଖୋଜ ହୋଇଛନ୍ତି ନାତ୍ରିପାଳ ଗାଁର। କଂଗ୍ରେସ ସଭାପତିଙ୍କୁ ଦାୟିତ୍ୱ ହସ୍ତାନ୍ତର। ସମ୍ବଲପୁର ଜିଲ୍ଲାର ନୂତନ କଂଗ୍ରେସ ସଭାପତିଙ୍କୁ ପୁରୁଣା ସଭାପତି ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂତନ ସଭାପତି ଆସଫ ଅଲି ଖାଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତାବିରାରେ ନୂତନ ଉଦ୍ୟାନ କୃଷି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଚାଷୀମାନଙ୍କ ପାଇଁ ଭଲ ଖବର ଅତାବିରା ଅଞ୍ଚଳର। ବ୍ଲକସ୍ତରୀୟ PM ପୋଷଣ ତାଲିମ ଶିବିର ରାଜନଗରରେ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର ଅଷ୍ଟମ ପୃଷ୍ଠାର, ଜଳସମ୍ପଦ ଡିଭିଜନ ଅଫିସ ଚାଷୀଙ୍କ ଦ୍ୱାରା ଘେରାଉ। ପାଣି କେନାଲରେ ବିଳମ୍ବରେ ଛଡ଼ାଯିବ ବୋଲି ଆଗରୁ କୁହାଯାଇଥିଲା। ଏହା ବିରୋଧରେ ଚାଷୀମାନେ ଜଳସମ୍ପଦ ଡିଭିଜନ ଅଫିସ ଘେରାଉ କରିଥିଲେ। ଶେଷରେ ସେମାନେ 18 ତାରିଖରୁ ପାଣି ଛଡ଼ାଯିବାକୁ ରାଜି ହୋଇଥିଲେ। ବିଦ୍ୟୁତ କାଟ ବିରୋଧରେ ବିଜେପିର ବିକ୍ଷୋଭ। ସମ୍ବଲପୁରରେ ବିଜେପି ବିଦ୍ୟୁତ କାଟ ବିରୁଦ୍ଧରେ ବିକ୍ଷୋଭ କରିଛି। ବାରହା ଶିକାର ପାଇଁ ତାର ବିଛାଇ 3 ଜଣ ଶିକାରୀ ଗିରଫ ହୋଇଛନ୍ତି। ସମ୍ବଲପୁରର ଖବର। ବନଖଣ୍ଡ ସମ୍ବଲପୁରର ଧମା ରେଞ୍ଜରେ ଜଙ୍ଗଲୀ ବାରହା ଶିକାର ପାଇଁ ଜୀବନ୍ତ ବିଦ୍ୟୁତ ତାର ବିଛାଇଥିବା 3 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛନ୍ତି। ଶିକାରୀମାନେ ଧମା ରେଞ୍ଜ ଅନ୍ତର୍ଗତ ସିଲେଟପାଣି ଗାଁ ନିକଟ ଜଙ୍ଗଲରେ ବରାହା ଶିକାର ପାଇଁ ଜୀବନ୍ତ ବିଦ୍ୟୁତ ତାର ବିଛାଇ ଜଗି ରହିଥିଲେ। ବନ ବିଭାଗର ପେଟ୍ରୋଲିଂ ଦଳ ଖବର ପାଇ ଶୁକ୍ରବାର ମଧ୍ୟରାତ୍ରିରେ ସେମାନଙ୍କୁ ସେହି ଜଙ୍ଗଲ ଭିତରୁ ଧରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଧମା ଥାନା ଅନ୍ତର୍ଗତ ଆମକୁନି ଗାଁର ରାଜେଶ କୁଜୁର, ବିଜୟ ବାଗ ଏବଂ ସେହି ଥାନା ଅନ୍ତର୍ଗତ ଡକରା ଗାଁର ଯଶମନ ଲାକ୍ରା। ସମସ୍ତଙ୍କୁ ବନ୍ୟପ୍ରାଣୀ ଆଇନ ବଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଦ୍ୟୁତ ଆଇନ ବଳରେ ବି ସେମାନଙ୍କୁ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ବିଦ୍ୟୁତ ବିଭାଗକୁ ଅନୁରୋଧ କରାଯାଇଛି। ସମ୍ବଲପୁର ମହାନଗର ବିକାଶ ପାଇଁ 56 କୋଟି ମଞ୍ଜୁର। ରାଜ୍ୟ ସରକାର ସମ୍ବଲପୁର ମହାନଗର ବିକାଶ ନିମନ୍ତେ ମୁକ୍ତା ଯୋଜନାରେ ସମୁଦାୟ 616 ଗୋଟି ପ୍ରକଳ୍ପ ନିମନ୍ତେ 56 କୋଟି 73 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିରୁ 37ଟି ଶିଶୁ କ୍ରୀଡ଼ା ଉଦ୍ୟାନ, 124ଟି ସହର ସୌନ୍ଦର୍ଯ୍ୟକରଣ, 35ଟି ଡ୍ରେନ୍, 9ଟି ପରିସ୍ରାଗାର, 70ଟି ପାର୍କ, 44ଟି କମ୍ୟୁନିଟି ସେଣ୍ଟର, 119ଟି ୱାକିଂ ଟ୍ରାକ୍, 29ଟି ଖେଳ ପଡ଼ିଆ, 58ଟି ସର୍ବସାଧାରଣ ବ୍ୟାୟାମଶାଳା, 9ଟି ଭେଣ୍ଡିଂ ଜୋନ୍ ଓ 82ଟି ଖୋଲା ସ୍ଥାନ ଉନ୍ନତିକରଣ ପ୍ରକଳ୍ପ ରହିଛି। ଏସବୁ କାର୍ଯ୍ୟ ସରିବା ପରେ ସମ୍ବଲପୁର ସହରର ନକ୍ସା ବଦଳିଯିବ। ବିଜେଡ଼ି ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ ଏଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ଭିଡ଼ିଓ କନଫରେନ୍ସ ଜରିଆରେ 5ଟି ସଚିବ ଭି.କେ. ପାଣ୍ଡିଆନ ସମ୍ବଲପୁର ମହାନଗର ପ୍ରସ୍ତାବଗୁଡ଼ିକ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଇଞ୍ଜିନିୟରଙ୍କୁ ଆକ୍ରମଣ ଓ ହାତର ହାଡ଼ ଖଣ୍ଡ ଖଣ୍ଡ ହେଲା। ଅଇଁଠାପାଲି ମହିନ୍ଦ୍ରା ସୋରୁମରେ କାର୍ଯ୍ୟରତ ଜଣେ ଇଞ୍ଜିନିୟର ଆକାଶ କୁମାରଙ୍କୁ ଆକ୍ରମଣ ହୋଇଛି। ତାଙ୍କ ହାତର ହାଡ଼ ଭାଙ୍ଗି ଯାଇଛି। ଜଣେ ଦୁର୍ବୃତ୍ତ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତା ପରଦିନ ଝାଡ଼ଖଣ୍ଡରୁ ତାଙ୍କ ପରିବାର ଆସି ତାଙ୍କୁ ନେଇଯାଇଥିଲେ। ତେବେ ଏ ସମ୍ପର୍କରେ ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ଅପର ଇନ୍ଦ୍ରାବତୀ ମୁଖ୍ୟ କେନାଲ କାମରେ ଦୁର୍ନୀତି। ଭବାନୀପାଟଣା ଜିଲ୍ଲା ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଡାହାଣ ମୁଖ୍ୟ କେନାଲ 0ରୁ 41.1 କିମି ପର୍ଯ୍ୟନ୍ତ ଲାଇନିଂ କାମ ଚାଲିଛି। ଏହି କାମରେ 4% ଡେଭିଏସନ୍, ମୂଳ ବ୍ୟୟ ଅଟକଳରୁ ବୃଦ୍ଧି ଓ 15% ଏସ୍କାଲେସନ୍, ନିର୍ଦ୍ଧାରିତ ଦର ବୃଦ୍ଧି ନେଇ ବ୍ୟୟ ଅଟକଳ ବୃଦ୍ଧି କରାଯାଇ ବ୍ୟାପକ ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ସେହିଭଳି 41ରୁ 83 କିମି ଲାଇନିଂ କାମ ଟେଣ୍ଡର ପୁଣି ବାତିଲ ହେବା ପଛରେ କାହାର ହାତ ବୋଲି ଚାଷୀ ମହଲରେ ଆଲୋଚନା ହେଉଛି। ପୂର୍ବରୁ ଇନ୍ଦ୍ରାବତୀ ପ୍ରକଳ୍ପରେ ଏହି ଡେଭିଏସନ୍ ଓ ଏସ୍କାଲେସନ୍ ଯୋଗୁଁ କେନାଲ ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତଳମୁଣ୍ଡକୁ ପାଣି ପହଞ୍ଚୁ ନଥିବା ଯୋଗୁଁ ବର୍ତ୍ତମାନ ଏହି ଲାଇନିଂ କାମ ଚାଲିଛି। ପ୍ରାୟ 80% କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହାର ସ୍ଥାୟିତ୍ୱ ନେଇ ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। ଆଉ ଏକ ଖବର, 84 କେଜି ଗଞ୍ଜେଇ ସମେତ 2ଟି ବାଇକ୍, କାର୍, ପିସ୍ତଲ ଓ ଗୁଳି ଜବତ ହୋଇଛି କଣ୍ଟାମାଳରୁ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳରେ କୌଣସି ସୂତ୍ରରୁ ଖବର ପାଇ ଘଣ୍ଟାପଡ଼ା ଥାନା ଅଧିକାରୀ ଗଣନାଥ ଥନାପତିଙ୍କ ନିର୍ଦ୍ଦେଶରେ ଏବଂ ଏସ୍ଆଇ ବିଶ୍ୱାମିତ୍ର ଭୋଇଙ୍କ ନେତୃତ୍ୱରେ ଟିମ୍ ରେଳଡୋଳ ଛକ ନିକଟରେ ଚଢ଼ାଉ କରିଥିଲେ। ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ଗାଡ଼ିକୁ ଦେଖି ଗଞ୍ଜେଇ ମାଫିଆମାନେ ଫେରାର ହୋଇଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ 2 ବାଇକ୍ ଓ ଏକ କାରରେ ଜରି ବସ୍ତାରେ କିଛି ଜିନିଷ ଧରି ଯାଉଥିବା ବେଳେ ସନ୍ଦେହରେ ପୋଲିସ ଗାଡ଼ିଗୁଡ଼ିକ ତନଖି କରିଥିଲେ। ତଦନ୍ତ ପରେ ସେମାନଙ୍କ ଗାଡ଼ି ନିକଟରୁ ଗଞ୍ଜେଇ ଜବତ କରିଥିଲେ। ତେବେ ଘଟଣାସ୍ଥଳରୁ ଚାଲାଣକାରୀମାନେ ପୋଲିସକୁ ଦେଖି ଫେରାର ହୋଇଯାଇଥିଲେ। ପୋଲିସ ଏକ ବଜାଜ ଡିସ୍କଭରି, ବଜାଜ ସିଟି 100 ଓ ଟିଗୋର ଗାଡ଼ି, ଏକ ଦେଶୀ ପିସ୍ତଲ, 3ଟି ଜୀବନ୍ତ ଗୁଳି ଓ ଗଞ୍ଜେଇ ଜବତ କରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ଲକ ସ୍ତରୀୟ ପିଏମ୍ ପୋଷଣ ତାଲିମ ଶିବିର ରାଜନଗରରେ ଅନୁଷ୍ଠିତ ହୋଇଛି। ବିବାହ କାର୍ଡ଼ ବାଣ୍ଟିବା ପାଇଁ ଯାଉଥିବା ବେଳେ ସମୟରେ ଟ୍ରକ୍ ଧକ୍କାରେ 2 ମୃତ, ଜଣେ ଶିଶୁ ଗୁରୁତର। କୋରାପୁଟର ଖବର, କାର୍ଡ଼ ବାଣ୍ଟିବା ସହିତ କିଣାକିଣି କରିବା ପାଇଁ ଯାଉଥିବା ବେଳେ ପଛରୁ ଏକ କୋଇଲା ବୋଝେଇ ଟ୍ରକ୍ ପିଟିବା ଫଳରେ ନଣନ୍ଦ ଭାଉଜଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ 3 ବର୍ଷର ଶିଶୁ ଗୁରୁତର ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲରେ ଓ ସେଠାରୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି ଚିକିତ୍ସା ପାଇଁ। କୁରୁଣ୍ଟି ପଞ୍ଚାୟତର ସରପଞ୍ଚ ଓ ପ୍ରାକ୍ତନ ସରପଞ୍ଚଙ୍କୁ ବହିଷ୍କାର କଲା କଂଗ୍ରେସ, ଏକ ଖବର ରହିଛି ଅଷ୍ଟମ ପୃଷ୍ଠାରେ। ଆଜି ପାଇଁ ଏତିକି। ନମସ୍କାର। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।